ବାଲି ପରେ ମାତିଛନ୍ତି ମାଟି ମାଫିଆ। ପଡ଼ିଶାକୁ ଚାଲାଣ ହେଉଛି ଓଡ଼ିଶା ମାଟି। ନିଘୋଡ଼ ନିଦରେ ଶୋଇଛି ପ୍ରଶାସନ। ଓଡ଼ିଶାର ମାଟି ଓଡ଼ିଶାର ସମ୍ପତ୍ତି, କିନ୍ତୁ ଏହି ସମ୍ପତ୍ତି ଉପରେ ଏବେ ଶାଗୁଣା ନଜର ପକାଇଛନ୍ତି ମାଟି ମାଫିଆ। ରେଳବାଇ ରାସ୍ତା କାମର ବାହାନା ଦେଖାଇ ରାଜ୍ୟର ମୂଲ୍ୟବାନ ସରକାରୀ ଓ ଜଙ୍ଗଲ ଜମିକୁ ତାଡ଼ି ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରାଯାଉଛି। ଦିନ ହେଉ କି ରାତି, ପ୍ରଶାସନ ଆଖିରେ ଧୂଳି ଦେଇ ଚାଲିଛି କୋଟି କୋଟି ଟଙ୍କାର କଳା କାରବାର। ଆଉ ଏହି ମାଫିଆଙ୍କ ଦୌରାତ୍ମ୍ୟରେ ଅତିଷ୍ଠ ହୋଇପଡ଼ିଛନ୍ତି ଜଳେଶ୍ୱର ଓ ମୟୂରଭଞ୍ଜ ସୀମାନ୍ତବାସୀ। ରେଳବାଇ ବିକାଶ ନାଁରେ ବିନାଶର ଖେଳ, ସକ୍ରିୟ ହୋଇ ଉଠିଛନ୍ତି ମାଟି ମାଫିଆ। ସୀମାନ୍ତ ଅଞ୍ଚଳର ଘରୋଇ ଜମିଠୁ ଆରମ୍ଭ କରି ଜଙ୍ଗଲ ଜମି ପର୍ଯ୍ୟନ୍ତ ସବୁଠି ଚାଲିଛି ଲୁଟେରାଙ୍କ ରାଜ। ବିନା କୌଣସି କାଗଜପତ୍ରରେ ଶହ ଶହ ଡମ୍ଫର ଓ ହାଇୱା ମାଟି ବୋଝେଇ କରି ପଶ୍ଚିମବଙ୍ଗ ସୀମାପାର ହେଉଛି। ଧୂଳି ଧୂଆଁରେ ସ୍ଥାନୀୟ ବାସିନ୍ଦା ନାକେଦମ ହେଉଥିବା ବେଳେ ମାଫିଆଙ୍କ ଗାଡ଼ି ଯୋଗୁଁ ପ୍ରତିଦିନ ଘଟୁଛି ଦୁର୍ଘଟଣା। ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ସ୍ଥାନୀୟ ଲୋକ ଏହାକୁ ବିରୋଧ କରୁଛନ୍ତି, ମାଫିଆମାନେ ଓଲଟା ନାଲି ଆଖି ଦେଖାଇ ଲୋକଙ୍କୁ ଡରାଉଛନ୍ତି।
କହୁଛନ୍ତି ଆମେ ରେଲୱେକୁ ନେଉଛେ, ଏପଟେ ନେଉଛେ, କିନ୍ତୁ କୁଆଡ଼େ ଯାଉଛି ସେ ମାଟି କୁଆଡ଼େ ଆମେ ଜାଣିପାରୁନୁ। ଆଉ ଦେଖୁଛେ ବହୁତ ଦଲାଲ ବି ଏଇଠି ଅଛନ୍ତି। ସନ୍ଧ୍ୟା ହେଲେ ବସିଗଲେ, ଦିନ ହେଲେ ବସିଗଲେ, ମାନେ ତାଙ୍କର ସବୁ ଜାଗା ଅଛି, ଗାଡ଼ି ପାଖରୁ ସବୁ ତାଙ୍କର କଣ୍ଟ୍ରାକ୍ଟର ଯିଏ ଅଛି ତାଙ୍କ କତିରୁ ସବୁ ଦଲାଲ ପାଖରୁ ପଇସା ନେଇକି ଏମାନେ ଦଲାଲି କରୁଛନ୍ତି। ନେତୃସ୍ଥାନୀୟ ଲୋକ ଗୋଟେ ସେମାନେ ଅଛନ୍ତି, ଏମାନେ ଖାଉଛନ୍ତି ସେଇ ଏଇଠି ଅମରଦା ରୋଡ଼ରେ। କ'ଣ କହିବା ଆଉ, ଆମେ ତ କାହାକୁ ଧରି ଆମେ ପ୍ରଶାସନ ପାଖକୁ ଯାଉଛେ, ପ୍ରଶାସନ ଆମ କଥା କିଛି ଶୁଣୁନାହିଁ। ଆପଣଙ୍କ ମାଧ୍ୟମରେ ମୁଁ କହୁଛି, ଆପଣ ଟିକେ ସରକାରଙ୍କୁ ଅବଗତ କରାନ୍ତୁ ଏ ବିଷୟରେ, କିଛି ପୁଙ୍ଖାନୁପୁଙ୍ଖ ତଦନ୍ତ କରି ତାକୁ ଟିକେ ଏଇସବୁ ରୋକନ୍ତୁ।
ପଶ୍ଚିମବଙ୍ଗ ମ୍ୟାକ୍ସିମମ୍ ତ ମାଟି ସପ୍ଲାଏ ହେଉଛି ପଶ୍ଚିମବଙ୍ଗ, 100%। ଓଡ଼ିଶାରୁ ମାଟି ପଶ୍ଚିମବଙ୍ଗ ଯାଉଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମୟୂରଭଞ୍ଜକୁ ବର୍ତ୍ତମାନ ସୁଦ୍ଧା ପୁରା ଟୋଟାଲି ମାନେ ଖଣି ଖାଦାନ କଲା ଭଳିଆ ବି କରିସାରିଲେଣି। ଅଭିଯୋଗ କିଛି ନାହିଁ, ସବୁ ପ୍ରତି ମୁହୂର୍ତ୍ତରେ ଏଠି ଧମକ ଚମକର ନାଲି ଆଖିରେ ତାରତମ୍ୟ ଚାଲିଛି। ଏଠି ବିଭିନ୍ନ ପ୍ରକାର ଲୁଚକାଳି ଖେଳ ମାଧ୍ୟମରେ ମାଟି ଚୋରା ଚାଲାଣ ଚାଲିଛି। ଇଏ ଜନସାଧାରଣ ଜାଣିଛନ୍ତି, ଏ ମାନବ ସମାଜ ସମସ୍ତେ ବି ଜାଣିପାରୁଛନ୍ତି, ସମସ୍ତେ ବୁଝୁଛନ୍ତି, ଭୁଲ କରୁଛନ୍ତି, ଏଥିରେ କିଛି କହିବାର ନାହିଁ।
ଜଳେଶ୍ୱରର ରାଇବଣିଆ ଥାନା ଅଞ୍ଚଳର ଲୁହାପଡ଼ା, ଟିକପଡ଼ା, କୁଶଗଡ଼, ଥାନଘେରାଠାରୁ ଆରମ୍ଭ କରି ମୟୂରଭଞ୍ଜ ରାସଗୋବିନ୍ଦପୁର ପର୍ଯ୍ୟନ୍ତ ଏହି ମାଟି ଲୁଟ୍ର ଚେର ଲମ୍ବିଥିବା ସୂଚନା ମିଳିଛି। ରାଜସ୍ୱ ଓ ଖଣି ବିଭାଗକୁ ଖୋଲା ଚ୍ୟାଲେଞ୍ଜ ଦେଇ ରାତି ଅଧରେ ଚାଲିଛି ଶହ ଶହ ଟ୍ରିପ୍ ଚୋରା ଚାଲାଣ। କିଛିଦିନ ତଳେ ଜଳେଶ୍ୱର ତହସିଲଦାର ଚଢ଼ାଉ କରି 7ଟି ହାଇୱା ଜବତ କରିଥିଲେ ସତ, କିନ୍ତୁ ଏଥିରେ ମାଫିଆମାନେ ଡରି ନାହାନ୍ତି। ପ୍ରଶ୍ନ ଉଠୁଛି, ବାରମ୍ବାର ଚଢ଼ାଉ ପରେ ମଧ୍ୟ କାହିଁକି ଏ ବେଆଇନ କାରବାର ଉପରେ ରୋକ ଲାଗିପାରୁନି?
ପ୍ରଶାସନ ତ ଦୃଷ୍ଟି ଦେଉନାହିଁ। ପ୍ରଶାସନ ବି ଏଥିରେ ବି ପ୍ରଶାସନ ବି ରହିଛି, ତାଙ୍କ ଦଲାଲ ମାନଙ୍କ କବ୍ଜାରେ ପ୍ରଶାସନ ବି ରହିଛି। ନହେଲେ ପ୍ରବଳ ମାଟି ମୋରମ ଯେଉଁ ଆକାରରେ ଯାଉଛି ପଶ୍ଚିମବଙ୍ଗକୁ, ସେଟା କାହାରି ନଜର ତ ପଡ଼ୁନାହିଁ ନା। ଭୟଭୀତ ଆମେ ତ କହିଲାକୁ ରାତିରେ ଆମେ ଯେଉଁ ତାଙ୍କୁ ଆମେ ସବୁ କହୁଛୁ ଯେ ରୋକାଲ ଯାଉ ବା ଦଲାଲ ମାନଙ୍କୁ ଯଦି ଆମେ କହୁଛୁ, ସେମାନେ ତ ଆମକୁ ଭୟଭୀତ କରୁଛନ୍ତି, ତୁମକୁ ଗାଡ଼ି ଚଢ଼େଇ ଦେବା, ତୁମକୁ ଏଟା କରିଦେବା, ସେଟା କରିଦେବା, ଆମ ନାଁରେ କିଛି ବି କହିଲେ ବି ଆମେ ତୁମକୁ ଦେଖିନେବ।
ଯେଉଁ ମାଟି ଗୁଡ଼ାକ ଇଏ ଆସିଛି, ସେ ମାଟି ଗୁଡ଼ାକର ଟିପି ଏପର୍ଯ୍ୟନ୍ତ ସୁଦ୍ଧା ପ୍ରପରଲି ଭେରିଫାଇ ହେଇପାରିନି, ତାର ଆହୁରି ଭେରିଫାଏ କରିବାର ଅଛି। ତେଣୁ ବର୍ତ୍ତମାନ ଏଗୁଡ଼ାକୁ ନେଇ ଡମ୍ପୟାର୍ଡ଼ରେ ରଖିବୁ। ଯାହାର ଭ୍ୟାଲିଡ଼ ଟିପି ନଥିବ ତାକୁ କେସ୍ ପୋଲିସକୁ ହ୍ୟାଣ୍ଡ ଓଭର କରାହେବ। ଯାହାର ଯଦି ଭ୍ୟାଲିଡ଼ ଟିପି ଥିବ, ସେମାନେ ପ୍ରଡ୍ୟୁସ୍ କରିବେ ଏଇ ଟାଇମିଂର, ତାହେଲେ ସେଇ ଅନୁସାରେ ଆକର୍ଡ଼ିଂଲି ତାକୁ ଆକ୍ସନ୍ ନିଆହେବ।
ବଡ଼ କଥା ହେଉଛି, ଚୋରା କାରବାର କେବଳ ଆର୍ଥିକ କ୍ଷତି କରୁନି, ବରଂ ପରିବେଶ ପାଇଁ ମଧ୍ୟ ବିପଦ ସାଜିଛି। ଯଦି ଏହିପରି ଭାବେ ଜଙ୍ଗଲ ଜମିରୁ ମାଟି ତାଡ଼ି ନିଆଯାଏ, ତେବେ ଆଗାମୀ ଦିନରେ ଜଙ୍ଗଲ ଆଖି ବୁଜିଦେବ, ଆଉ ଜଙ୍ଗଲୀ ଜନ୍ତୁ ଗାଁ ମୁହାଁ ହେବେ ଏବଂ ଜନଜୀବନ ବିପନ୍ନ ହେବ। ଯଦି ତୁରନ୍ତ ଏହି ମାଟି ଚୋରା ଚାଲାଣ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଆଗାମୀ ଦିନରେ ଅଞ୍ଚଳବାସୀ ବଡ଼ ଧରଣର ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ବ୍ୟୁରୋ ଡିଜିଟାଲ ସହ ଜଳେଶ୍ୱରରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।